ଗାଇସ୍, ପୁଣି welcome କରୁଛୁ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ ଦୁଇ ଜଣ ଏତେ ଖରାରେ, ମାନେ ମୁଣ୍ଡ ଫାଟି ଯାଉଛି ଖରା, ସେଥିରେ ଆମେ ଚାଲି ଚାଲି ବାହାରୁଛୁ ସାବିତ୍ରୀ ସପିଂ କରିବା ପାଇଁ। ମହାରାଣୀଙ୍କର ସାବିତ୍ରୀ ସପିଂ ହେବ ଆମ ଗାଁ ବଜାରରୁ। ତ ଆମର ତ ଏଠି କିଛି ଛୋଟକାଟିଆ ସବୁ ଦୋକାନ ଗୁଡ଼ାକ ଅଛି। ତ ଚାଲ ଯିବା, ସାବିତ୍ରୀ ସପିଂରେ କ'ଣ କ'ଣ ତା ପାଇଁ ଆସୁଛି ସେଇଟା ଆମେ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ। ଏଇଟା ତ ଆମ ଗ୍ରାମର ବନ୍ଧ, ଆଉ ଏ ତ ସବୁ ବିଲ। ଆର କେତେଥର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆଗରେ ସଖିନା ଭାଉଜ ଆଉ କଣ୍ଢେଇ ଭାଉଜଙ୍କ ବୋଉ ଅପେକ୍ଷା କରିଛନ୍ତି ଯିବା ପାଇଁ ଆମ ସାଥିରେ ବଜାର। ତ ସମସ୍ତେ ମିଶିକି ଆମେ ଏବେ ବଜାର ଯିବୁ। ଆଉ ଲୁଗାପଟା ଯାହା ଯେମିତି କିଣା ହେବା କଥା ସାବିତ୍ରୀରେ କ'ଣ କ'ଣ ସେ ଆଣିବ ସେଇଟା ଦେଖିବା। କେଉଁ ଦୋକାନକୁ ଯିବି ସେଇଟା ବି ଦେଖେଇବି। ତ ତମେ ବି ବୁଲିବା ଦରକାର ଆମ ଗାଁ। ଆମର ବହୁତ ସୁନ୍ଦର ଗାଁ। ଲୋକ ପରିବେଶ କଥା ତ କହିପାରିବିନି, ବଟ୍ ଗାଁଟା ଆମର ବହୁତ ସୁନ୍ଦର। ଆମେ ଏବେ ସମସ୍ତେ ଏକାଠି ହେଲୁ ଆଉ ଚାଲି ଚାଲି ଏବେ ଯାଉଛୁ। ତ ଚାଲ ଯିବା ଆମ ଗାଁ ନାଗପୁର ବଜାର ଆଉ କରିବା ସପିଂ। ଏଇଟା ହେଲା ଆମ ନାଗପୁର ହାଟ ଭିତର। ଏଇଟା ଆମର ହାଟ ବସେ। ବର୍ତ୍ତମାନ ମୁଁ ହାଟ ଭିତରେ ଅଛି। ସାମ୍ନାରେ ମୋର ଦୋକାନ, ମାନେ ଶାଢ଼ୀ ଦୋକାନ। ଏବେ ଆମେ ଶାଢ଼ୀ ଦୋକାନ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ କିଣା ହେଉଛି ଆମର।
ଆଉ 8 ଦିନ ଗଲା ଏଇ ମାସରେ ହବନି। ନା, ଉପର ଫ୍ୟାନ୍ ଦିଆହଉନି, ଶୀତ କରୁଛି, କାହିଁକି ଦିଆହବ?
ଉପର ଫ୍ୟାନ୍ ନାହିଁ, ଶୀତ କରୁଛି।
ନା, ଶୀତ କରୁଛି।
ଗରମ ହେଉଛି ଗୋଳା, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ।
କଥା ଉପରେ ଦିଅନ, ଏଇନା ମାନେ ସେ ଛିଡ଼ା ହେଇଛି ଉପରେ ଫ୍ୟାନ୍ ଦିଆ।
ଆରେ ତମେ ସାଇଡ୍ ହେଇ ଠିଆ ହଉନ, ଫ୍ୟାନ୍ ସାମ୍ନା ଯଦି ଠିଆ ହବ ଲୋକ।
ତୁ ଭିଡ଼ିଓ କରୁଛୁ ଏଠି ନା କଣ?
ଆଉ ଭିଡ଼ିଓ କରିବିନି? ଆଉ ଲୁଗାଟା କିଣିବାକୁ ଆଇଛ ମାନେ ଭିଡ଼ିଓଟା କରିବି ନା ନାଇଁ? ତମେ କେତେ ପଇସା ନଉଛ, କ'ଣ ନଉଛ?
କେବେ ମହାକାଳୀ କଣ ପଡିଛି?
କରିସ୍ମା।
କରିସ୍ମା ଇଏ?
ଲୁଗା ନା କରିସ୍ମା।
କରିସ୍ମା ନୁହଁ। ସବୁ ଫୁଲ ଏଠି ଦେଖେଇ ସାରିଲାଣି।
ଆମେ ଆଣିଥିଲୁ ଏଇସବୁ ଲୁଗା। ଆଉ ଏବେ ଚାଲ ବିଲ୍ କରିଦେବା, କେତେ ପଇସା ହେଉଛି ଦେଖିନେବା। ଗୋଟେ ଗୋଟେ ଲୁଗାର ଦାମ ଆମ ଗାଁରେ କେତେ ଟଙ୍କା ଅଛି। ଏଗୁଡ଼ା ସବୁ ସୂତା ଶାଢ଼ୀ, ସିଲ୍କି ନୁହଁ। ସୂତା ଶାଢ଼ୀ ଗୁଡ଼ାକ 1200, 700, 750ରୁ ଷ୍ଟାର୍ଟିଂ। ଶାଢ଼ୀ କିଣିକିରି ଆମେ ଆସି ପହଞ୍ଚି ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣରରେ, କାହିଁକିନା ଚୁଡ଼ି, ଶଙ୍ଖା, ଝୁଣ୍ଟିଆ ସବୁ କିଣିବାର ଥିଲା। ଆଉ ଏଇଠି କିଣାକିଣି କରିଥିଲୁ। ତାପରେ ସିଧା ଆମେ ବାହାରି ଯାଇଥିଲୁ କିଣାକିଣି କରିକି ଆମ ଘରକୁ। ହ୍ୟାଲୋ ଏଭ୍ରିୱାନ୍, ଆମେ ତ ନାଗପୁର ବଜାରରୁ ଆସିଯାଇଛୁ। ଆଉ ସାବିତ୍ରୀ ପାଇଁ ଭାଉଜଙ୍କ ପାଇଁ ତ ଏଇ ଶାଢ଼ୀଟା ଆଣିଥିଲି, ଆଉ ବୋଉ ପାଇଁ ଆସିଛି ଏଇ ଶାଢ଼ୀ। ଆଉ ଭାଉଜଙ୍କର ଚୁଡ଼ି, ସିନ୍ଦୁର, ଝୁଣ୍ଟିଆ, ଅଳତା, ଶଙ୍ଖା, ବ୍ରତ, ଯାହା ବି ପୂଜା ଜିନିଷ ଦରକାର ସବୁ ଆସିଯାଇଛି। ଭାଉଜ କରିବେ ସାବିତ୍ରୀ ଓଷା। କ'ଣ ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ସବୁ ସପିଂ କରୁଛନ୍ତି ଆପଣମାନଙ୍କ ଭାଉଜଙ୍କ ପାଇଁ? ତ ଯଦି କରୁଥିବେ, କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ମୋର ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Thank you, Tata, Jay Jagannath.